ତ ଏବେ ଯେଉଁମାନେ ଭତ୍ତା ପାଉଥିଲେ, ସେଇମାନଙ୍କ ପାଇଁ ରାଜ୍ୟ ସରକାର ବହୁତ ବଡ଼ ଖୁସି ଖବରଟି ନେଇକି ଆସିଛନ୍ତି। ତ ଚାଲନ୍ତୁ ଜାଣିବା କେଉଁମାନେ 3500 ଟଙ୍କା ଭତ୍ତା ପାଇବେ। ତା ରାଜ୍ୟ ସରକାର ଡିକ୍ଲେୟାର କରିଦେଇଛନ୍ତି ଅଲରେଡ଼ି। ସେ ଆର୍ଟିକିଲଟି ମଧ୍ୟ ଆସିଯାଇଛି। ମୁଁ ଆର୍ଟିକିଲଟି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆର୍ଟିକିଲଟି ବାହାରିଛି ଆଉ ସେ ଆର୍ଟିକିଲରେ କ'ଣ ଲେଖା ଅଛି, ସବୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ସେ ଆର୍ଟିକିଲଟି ପ୍ରଥମେ ପଢ଼ି ନେବା। ତ ଦେଖିପାରୁଥିବେ, ଏଇଠି ଆର୍ଟିକିଲଟି ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ରାଜ୍ୟରେ ବିଜେପି ସରକାର ଗଠନ ହେବାର 4 ମାସ ବିତିଗଲାଣି, ମାତ୍ର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ବୟସ୍କ ଲୋକଙ୍କ ପାଇଁ ଭତ୍ତା ବର୍ଦ୍ଧିତ କରି ପ୍ରଦାନରେ ସରକାରଙ୍କ ବ୍ୟର୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଯେଉଁ 4 ଲକ୍ଷ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ଏହି ଭତ୍ତା ଦିଆଯିବ 3500 ଟଙ୍କା ଲେଖାଏଁ। ତ ଯେଉଁମାନେ ଭତ୍ତା ପାଇନାହାନ୍ତି, ସେଇମାନେ ନୂଆ ଆବେଦନ କରିପାରିବେ ଆଉ ଏଇ ଭତ୍ତାର ଲାଭ ଉଠାଇ ପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ରାଜ୍ୟ ସରକାର ନୂଆ ଘୋଷଣା କରିଛନ୍ତି କି 80 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, ସେଇମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଆଉ ଯେଉଁମାନେ 80 ବର୍ଷରୁ କମ୍ ଅଛନ୍ତି, ମାନେ 60ରୁ 80 ବର୍ଷ, ସେଇମାନଙ୍କୁ 1000 ଟଙ୍କା ଲେଖାଏଁ ଏହି ଭତ୍ତା ଦିଆଯିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, ଆପଣଙ୍କ ବୟସ 60ରୁ ଅଧିକ ହେଲାଣି, ତାହେଲେ ଆପଣମାନେ ଏଇ ଆପ୍ଲାଏ କରନ୍ତୁ ଭତ୍ତା ପାଇଁ, ଆପଣ ଭତ୍ତା ପାଇଯିବେ ବହୁତ ଜଲ୍ଦି। ତ ଆଜି ମୁଁ କହିବି, ଯଦି ଆପଣମାନେ ଏଇ ଭତ୍ତା କେମିତି ଆପ୍ଲାଏ କରିବେ, ମୁଁ ମୋ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଯାଇ ଆପଣ ଦେଖିପାରିବେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।